ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ସ୍ଥିତି ସାଂଘାତିକ। କୋରୁକୋଣ୍ଡା ବ୍ଲକ ବାୟାପଡା ଘାଟିରେ ଭୂସ୍ଖଳନ, 18ଟି ଗାଁ ସହିତ ଯୋଗାଯୋଗ ବିଛିନ୍ନ। ବାୟାପଡା ଘାଟି ତୁମ୍ବାପଦର ନିକଟରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଫଳରେ 18 ଗାଁର ବାସିନ୍ଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ଲଗାଣ ବର୍ଷା ଜାରି ରହିଥିବାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ ବୋଲି ବିଭାଗ କହିଛି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସାଂଘାତିକ ରହିଛି। ରଞ୍ଜିତ ସାହା ମାଲକାନଗିରି ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ଇଏ ସ୍ଥିତି ତ ପୁରାପୁରି ସାଂଘାତିକ, ଲଗାଣ ବର୍ଷା ଯେହେତୁ ଲାଗି ରହିଛି, ହାଲ ବେହାଲ ମାଲକାନଗିରି ଜିଲ୍ଲାର ସ୍ଥିତି ଆପଣ କଣ ଦେଖୁଛନ୍ତି, କଣ ସୂଚନା ଅଧିକ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଗତ 15 ଦିନ ଧରି ଏପରି ଲଗାଣ ବର୍ଷା ଜାରି ରହିଛି। 15 ଦିନ ଭିତରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଦେଖାଦେଇଛି। ଗତ 10 ଦିନ ତଳେ ମଧ୍ୟ ଏଇ ଯୋଉ ବାୟାପଡା ଘାଟିରେ ଭୂସ୍ଖଳନ ହେଇଥିଲା, ଫଳରେ ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ଏଠାରେ ଯାତାୟାତ ଠପ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ରାସ୍ତା ସଫା କରାଯିବା ପରେ ପୁଣି ଥରେ ସ୍ୱାଭାବିକ ହୋଇଥିଲା ଏଠାରେ ଗମନାଗମନ। କିନ୍ତୁ ଆଜି ସକାଳେ ପୁଣି ଥରେ ଦେଖନ୍ତୁ, ବର୍ଷାରେ ପାହାଡ ଧସି ପଡିଛି। ଧସି ପଡିବା ପରେ ତୁମ୍ବାପଦର ଠାରେ ଏଇ ଯୋଉ ପାହାଡ ଧସି ପଡିବା ପରେ 18ଟି ଗାଁରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେଠାକାର ଲୋକେ ସକାଳୁ ଯିବା ଆସିବା କରିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗାଁ ଲୋକେ ଦେଖନ୍ତୁ ଗୋଟେ କାଠ ବ୍ରିଜ ତିଆରି କରିକି ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବାର ଭିଜୁଆଲ ପହଞ୍ଚିଥିଲା ଜିଲ୍ଲାପାଳଙ୍କ ପାଖରେ। କିନ୍ତୁ ଜିଲ୍ଲାପାଳ ତତ୍ପର ସାଙ୍ଗେ ସାଙ୍ଗେ ଏଠାରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯୋଉ ଗ୍ରାମ ନିର୍ମାଣ ବିଭାଗ ରହିଛି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ସେଠାରେ ଯାଇ ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଗ୍ରାମ ନିର୍ମାଣ ବିଭାଗର ଯନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ଦୁଇଟି ପ୍ରକ୍ଲିନ ସହାୟତାରେ ବର୍ତ୍ତମାନ ରାସ୍ତା ସଫା କାମ ଚାଲିଛି। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ସ୍ଥିତି କିଭଳି ରହିଛି ବର୍ତ୍ତମାନର, କ'ଣ ପଦକ୍ଷେପ ନିଆଯାଉଛି ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।